ଖେଳ ଶେଷ ହୋଇଗଲେ ମୋତେ ଆଉ କେହି ଦେଖିବାକୁ ପାଇବେନି, ଏକଥା କହିଛନ୍ତି ବିରାଟ କହୋଲି। ଭାରତୀୟ କ୍ରିକେଟ ଜଗତର ମହାନ କ୍ରିକେଟର ତଥା ଆରସିବିର ପୂର୍ବତନ ଅଧିନାୟକ ବିରାଟ କହୋଲି ସେ କ୍ରିକେଟରୁ ଅବସର ନେବା ପରେ କ'ଣ କରିବେ, ଏହାକୁ ନେଇ ଅନେକଙ୍କ ପ୍ରଶ୍ନ ଉଠୁଛି। ଯିଏ କ୍ରିକେଟ ଛଡ଼ା ବାକି କୌଣସି କଥା ଜାଣିନାହାନ୍ତି, କ୍ରିକେଟ ଛଡ଼ା ଯାହାଙ୍କର କୌଣସି ଆଶ୍ୱସ୍ତି ନାହିଁ, ସେ କ୍ରିକେଟ ଛାଡ଼ିବା ପରେ କ'ଣ କରିବେ, ଏହା ପ୍ରଶ୍ନ ଅନେକଙ୍କ ମନରେ ଥିବ। ଆମେ ଏଠି କହୁଛୁ ଭାରତୀୟ କ୍ରିକେଟ ଜଗତର ମହାନ କ୍ରିକେଟର ତଥା ଆରସିବିର ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ କଥା। ସେ କ୍ରିକେଟରୁ ଅବସର ନେବା ପରେ କ'ଣ କରିବେ, ଏହାକୁ ନେଇ ଅନେକଙ୍କ ପ୍ରଶ୍ନ। ଗତ ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ବିରାଟ କହୋଲି ଭାରତୀୟ କ୍ରିକେଟର ସେବା କରି ଆସିଛନ୍ତି। ଜଣେ ମହାନ ଖେଳାଳି ଭାବେ ପୁରା ବିଶ୍ୱରେ ପ୍ରସିଦ୍ଧ ପାଇପାରିଛନ୍ତି। କ୍ରିକେଟ ଜଗତରେ ସେ ଅବିସ୍ମରଣୀୟ ଚିହ୍ନ ଛାଡ଼ି ଯାଇଛନ୍ତି। କୋହଲିଙ୍କ ପାଇଁ 2028 ଅଲିମ୍ପିକ୍ସରେ କ୍ରିକେଟ ସ୍ଥାନ ପାଇବାକୁ ଯାଉଛି। ଫ୍ରେଣ୍ଡସ୍, 34 ବର୍ଷ ବୟସରେ ମଧ୍ୟ କୋହଲିଙ୍କ ଖେଳ ପ୍ରତି ଭଲ ପାଇବା ତାଙ୍କୁ ଏପରି ମହାନ ଖେଳାଳି କରି ଗଢ଼ି ତୋଳିଛି। ରନ୍ ସଂଗ୍ରହ କ୍ଷୁଧା ଶେଷ ହୋଇନାହିଁ, ନିଜ ଦଳ ପାଇଁ ସଫଳତା ଆଣିବା ମଧ୍ୟ ଶେଷ ହୋଇନାହିଁ। ତେବେ କୋହଲିଙ୍କୁ 34 ବର୍ଷ ହୋଇଯାଇଥିବାରୁ ତାଙ୍କର ଅବସର ନେଇ ଅନେକ କଥା କାହାର ନା କାହାର ମନରେ ଉଠିବ ସ୍ୱାଭାବିକ। ଏନେଇ ତାଙ୍କୁ ପ୍ରଶ୍ନ ପଚରାଯାଇଥିଲା, ଆଉ ସେ ଉତ୍ତର କହିଥିଲେ, ଏହା ବହୁତ ସରଳ। ଜଣେ କ୍ରୀଡ଼ାବିତ୍ ଭାବରେ କ୍ୟାରିୟରର ଶେଷ ତାରିଖ ଅଛି। ତେବେ କ୍ୟାରିୟର ଶେଷ କରିବାକୁ ଚାହେଁ ନାହିଁ ବୋଲି କୋହଲି କହିଛନ୍ତି। ଯଦି ମୋତେ କେବେ ନା କେବେ ଅବସର ନେବାକୁ ପଡ଼ିବ, ତେବେ ଏହା ବିଷୟରେ ଚିନ୍ତା କରିବାକୁ ସମୟ ଆସିନାହିଁ ବୋଲି କୋହଲି କହିଛନ୍ତି। ସେ ଏହା ମଧ୍ୟ ସୂଚନା ଦେଇଛନ୍ତି ଯେ କ୍ରିକେଟରୁ ଅବସର ନେବା ପରେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ସେ ବିଷୟରେ ଚିନ୍ତା କରିବା ପୂର୍ବରୁ ସେ ବହୁତ ସମୟ ବିରତି ନେବେ ବୋଲି କହିଛନ୍ତି। ବିନା କୌଣସି ଅନୁତାପରେ ନିଜ ଜୀବନର ସେ ସର୍ବଶ୍ରେଷ୍ଠ ପ୍ରଦର୍ଶନ ଦେବାକୁ ସବୁବେଳେ ଚେଷ୍ଟା କରୁଥିବା କହିଛନ୍ତି। ଯେଉଁଦିନ ସେ ନିଜର ଶତ ପ୍ରତିଶତ ଦେଇପାରିବେ, ସେଦିନ ହିଁ ଅବସର ନେଇଯିବେ ବୋଲି କୋହଲି କହିଛନ୍ତି। ତେବେ ଅବସର ପରବର୍ତ୍ତୀ ପ୍ଲାନ୍ ଉପରେ ସେ କହିଛନ୍ତି, ପ୍ରଥମେ ସେ ବହୁ ସମୟ ରେଷ୍ଟ ନେବେ, ପରେ କ'ଣ କରିବେ ତାହାର ପ୍ଲାନ୍ କରିବେ। ଫ୍ରେଣ୍ଡସ୍, ଚେନ୍ନାଇରେ ତିଆରି ହେବ ଧୋନିଙ୍କ ମନ୍ଦିର। ଯେବେ ମୋ ଭିତରେ ଆଉ ଖେଳିବାକୁ ଆଗ୍ରହ ରହିବ ନାହିଁ, ଯେବେ ମୁଁ ମୋର ସର୍ବଶ୍ରେଷ୍ଠ ପ୍ରଦର୍ଶନ ଦେଇପାରିବି, ସେବେ ମୋତେ ଆଉ କେହି ଦେଖିବାକୁ ପାଇବେନି। ମୁଁ ପଡ଼ିଆରୁ ହିଁ ହଜିଯିବି ବୋଲି କୋହଲି କହିଛନ୍ତି। କୋହଲି ବର୍ତ୍ତମାନ ଚାଲିଥିବା ଆଇପିଏଲ୍ରେ ଟପ୍ ରନ୍ ସ୍କୋରରେ ରହିଛନ୍ତି। 155.16 ଷ୍ଟ୍ରାଇକ୍ ରେଟ୍ ସହ 13 ଇନିଂସରେ ସେ 661 ରନ୍ ସଂଗ୍ରହ କରିଛନ୍ତି। ତେବେ ତାଙ୍କ ଦଳ ଆରସିବି 13ଟି ମ୍ୟାଚ୍ରୁ 12 ପଏଣ୍ଟ ସହ ଆଇପିଏଲ୍ ଟେବୁଲରେ ପଞ୍ଚମ ସ୍ଥାନରେ ରହିଛି। ଆସନ୍ତା ଶନିବାର ଦିନ 13ଟି ମ୍ୟାଚ୍ରୁ 14 ପଏଣ୍ଟ ପାଇଁ ତୃତୀୟ ସ୍ଥାନରେ ଥିବା ସିଏସ୍କେ ବିପକ୍ଷରେ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳିବ ଆରସିବି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯିଏ ନୂଆ କରି ଆସିଥିବେ, ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।